ଟାଟା ପାୱାରକେ ନେଇକରି ଲୋକ୍ ଅଦାଲତରେ ଲୁକକଁର ରିଶିମି। ସମ୍ବଲପୁରେ ଆଜି ନେଲସନ ଲୋକ୍ ଅଦାଲତ ଚାଲିଥିବାର ବେଲକେ କୋର୍ଟ ବାହାରେ ଲାଇନ ଉପଭୋକ୍ତାମାନଙ୍କର ରିଶିମି ଦେଖାଦେଇଥିଲା। ବାକି ଥିବା ଲାଇନ ବିଲ୍ ଆର୍ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଲୋକ୍ ଅଦାଲତନେ ଯୋଗ ଦେବାରକେ ଟିପିଡବ୍ଲ୍ୟୁଓଡିଏଲ୍ ଆଡୁ ସୂଚନା ଦିଆଯାଇଥିଲା। ସମସ୍ତେ ଲାଇନ ଉପଭୋକ୍ତାମାନେ ଆସିଥିଲେ, ହେଲେ ଟାଟା ପାୱାରର କେନ୍ସି ଅଧିକାରୀମାନେ ନାଇଁ ଆସିଥାଇ, ଯେନ୍ଥିର୍ ଲାଗି ଲୋକଙ୍କର ରିଶିମି ସାଙ୍ଗେ ଝମେଲିଆ ପରିସ୍ଥିତି ଭିଲ୍ ଦେଖବାର ଲାଗି ମିଳିଥିଲା। ସାଡେ ଟାଟା ପାୱାର ଅଧିକାରୀ କହିଛନ୍ତି ଯେ ଅଫିସ ନେ ହେବା ବୋଲି ସୂଚନା ଦିଆଯାଇଥିବାର ବେଲକେ ଭୁଲରେ ଉପଭୋକ୍ତାମାନଙ୍କୁ କୋର୍ଟ ଆସବାର କଥା କହିଥିଲେ।
ଆଜି ଆମକୁ ନୋଟିସ ଆସିଥିଲା ଏମିତି ରେଡ୍ କଲର ପେପରରେ, ବେଲେ ଆମେ ଲୋକ୍ ଅଦାଲତ ବୋଲିକରି ନିକେ ଆସଲୁ, କିନ୍ତୁ ଆମର ହୀରାକୁଦର ଷ୍ଟାଫ କେହି ଗୁଠେ ନାନ। ମୁଇଁ କଲ୍ କଲି, ସେମାନେ କହିଲେ ଅଫିସ କେ ଆସ। ଅଫିସରେ ଅଦାଲତ ଥୋଡ଼ି ନା ଯେ ଆମେ ଅଫିସ କେ ଯିମୁ, ସେଟଲମେଣ୍ଟ କରମୁ କି କେନ୍ କଥାଟେ ଲାଗମୁ। ଅଦାଲତ ନିକେ ଆସବାର କଥା, କେହି ଗୋଟେ ଷ୍ଟାଫ ନାଇଁ ନ। 10 ବଜେରୁ ଆସିକରି ପବ୍ଲିକ ବାଲେ ଆମେ ସମସ୍ତେ ହଇରାଣ ହଉଛୁ। ଲାଷ୍ଟକେ ବାଧ୍ୟ ହେଲୁ ମ୍ୟାଡମଙ୍କ ସହାୟତା ନେଇକରି ଆମେ ଟାଟା ପାୱାର ନାଁରେ କେସ୍ କରୁଛୁ।
ନ୍ୟାସନାଲ ଲୋକ ଅଦାଲତ ଗ୍ରାହକ ମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଟିପିଡବ୍ଲ୍ୟୁଓଡିଏଲ ର ସମସ୍ତ ସବଡିଭିଜନ ଅଫିସରେ ଆଜି କାର୍ଯ୍ୟକ୍ରମ ହଉଛି। ତେଣୁକରି ଗ୍ରାହକ ମାନଙ୍କୁ ଅନୁରୋଧ, ଭ୍ରମିତ ନ ହୋଇକିରି ସମସ୍ତ ସବଡିଭିଜନ ଅଫିସ ସହିତ ଯୋଗାଯୋଗ କରନ୍ତୁ। ହଁ, ସେଇଟା ସମସ୍ତ ସର୍ଭିସ ପ୍ରୋଭାଇଡର ମାନଙ୍କ ପାଇଁ ପ୍ରଯୁଜ୍ୟ କରାହଉଛି। କୌଣସି କାରଣରୁ ଲୋକଙ୍କ ଭିତରେ ଭ୍ରାନ୍ତ ଟିକେ ସୃଷ୍ଟି।